ଗୋଟେ କଂଗ୍ରେସ ଭାଇମାନେ ମୋତେ ବଦନାମ କରୁଛନ୍ତି, ଖାଲି ଚିଠି ଦେଉଛନ୍ତି,
ଆପଣ ବିଜେଡି ପ୍ରଚାର କରୁଛନ୍ତି ବୋଲି କହୁଛନ୍ତି।
ଖାଲି ମିଛରେ, ତାଙ୍କ ଦିହରେ ଯାଉନି। କିରେ, ମୋ ପୁଅ ପାଇଲା ଟିକେଟ, ମୋର ଦୋଷ କ'ଣ? ମୋ ଉପରେ କାଇଁ ଝାଡ଼ି ହେଉଛ? ହଁ, ମୁଁ ପିଅର। ଯେଉଁମାନେ ଝାଡ଼ି ହେଉଛନ୍ତି ସେ ଏବେ ଆଇଛନ୍ତି କଂଗ୍ରେସକୁ। ଯିଏ କହୁଛନ୍ତି ମିଛ କଥା କହୁଛନ୍ତି, ପବନା କଥା କହୁଛନ୍ତି, ହାୱା କରୁଛନ୍ତି। କଂଗ୍ରେସ ସିଲେକ୍ସନ୍ ସରିଗଲାଣି, 40% ଘୋଷଣା ହେଇଯାଇଛି, 60% ରଖାହେଇଛି। ବିଜେଡ଼ି ବିଜେପିର ଟୋଟାଲ୍ ଲିଷ୍ଟ ବାହାରିଲା ପରେ କଂଗ୍ରେସ ଡିକ୍ଲାର କରିବ ଏବଂ ଦିଲ୍ଲୀରେ ଥୁଆ ହେଇଛି। 3-4 ଦିନ ଭିତରେ ବାକି MP list, MLA list ସବୁ ବାହାରିଯିବ। ଆଉ ସିଏ ତ ଲଢ଼ୁଛି, ଆଉ ମୁଁ ଲଢ଼ିବ କ'ଣ? ଲଢ଼ୁଛି, ମୁଁ କ'ଣ ସମର୍ଥନ କରିବି? ମୁଁ କଂଗ୍ରେସ ଲୋକ। ଗୋଟେ କଂଗ୍ରେସ ଭାଇମାନେ ମୋତେ ବଦନାମ କରୁଛନ୍ତି, ଖାଲି ଚିଠି ଦେଉଛନ୍ତି,
ଆପଣ ବିଜେଡି ପ୍ରଚାର କରୁଛନ୍ତି ବୋଲି କହୁଛନ୍ତି।
ଖାଲି ମିଛରେ, ତାଙ୍କ ଦିହରେ ଯାଉନି। କିରେ, ମୋ ପୁଅ ପାଇଲା ଟିକେଟ, ମୋର ଦୋଷ କ'ଣ? ମୋ ଉପରେ କାଇଁ ଝାଡ଼ି ହେଉଛ? ହଁ, ମୁଁ ପିଅର। ଯେଉଁମାନେ ଝାଡ଼ି ହେଉଛନ୍ତି ସେ ଏବେ ଆଇଛନ୍ତି କଂଗ୍ରେସକୁ। ମୁଁ ମୂଳରୁ ଅଛି, 51 ବର୍ଷ ହେଲା ପତାକା ଧରିକି ଅଛି। ମଲେ ବି କଂଗ୍ରେସ ଛାଡ଼ିବି, ଏମାନେ କାଢ଼ିଦେଲେ ବି କଂଗ୍ରେସ କାମ କରିବି, ନ କାଢ଼ିଲେ ବି କଂଗ୍ରେସ କାମ କରିବି। ବିଜେଡ଼ିର ପ୍ରଚାର କରିବା ପ୍ରଶ୍ନ ନାହିଁ।
ଆପଣଙ୍କୁ ରାଗୁଛନ୍ତି କ'ଣ ପାଇଁ କଂଗ୍ରେସ କର୍ମୀମାନେ?
କେଜାଣି, ମିଛରେ। ଯେଉଁଗୁଡ଼ାକ ସବୁ ପାଣି ଫୋଟକା ନୁହଁ, ସେଇ ଫୋଟକା ଗୁଡ଼ା ରାଗୁଛନ୍ତି। ଫୁଙ୍କିବା ଦରକାର ନାହିଁ, ମନକୁ ଫୁଟିକି ଅଛୁ।
ବଡ଼ ପୁଅ କୋଉଠି ଲଢ଼ିବେ?
ବଡ଼ ପୁଅ କଂଗ୍ରେସ ଲଢ଼ୁଛି ନିମାପଡ଼ାରୁ।
ଛାଡ଼ି ପଳେଇଗଲେ କଂଗ୍ରେସ।
ଜଟଣୀରେ ବିରୋଧ କରାଯାଉଛି ଜଟଣୀ।
ଛାଡ଼ି ପଳେଇଗଲେ।
କେଉଁଦିନ?
ଆପଣ ପୁତୁରା କ'ଣ ଆସି ଗର୍ଜନ କଲେ ସେ?
ଆରେ, ସିଏ ପୁତୁରା କ'ଣ ଗର୍ଜନ କରିବେ ଇଏ ପୁଅ ଆଗରେ? ସେ ପୁଅ ସେ ପୁତୁରାର ଏଇ ଅଣ୍ଟାଠୁ ଧରି ଟେକିଦେବ, ଏମିତି ସତି କରି ଛାଡ଼ିଦେବ। ସେ ପୁଅର ଏମିତି ଶକ୍ତି। 7ଟା ବିରାଟ ପାହାଡ଼ ଦେଶରେ ଚଢ଼ିଛି ପୃଥିବୀରେ, ଏଭରେଷ୍ଟ, ଆଇରନ୍ ମ୍ୟାନ୍। ଜର୍ମାନ ଲୋକକୁ କାଟି, ଫ୍ରାନ୍ସ ଲୋକକୁ କାଟି, ଆମେରିକା ଲୋକକୁ କାଟି, ଲଣ୍ଡନ ଲୋକକୁ କାଟି ଆଇରନ୍ ମ୍ୟାନ୍ ସେ। ଏନ୍ଡିଏରେ ଚାଲେ ସେ ବ୍ରିଗେଡ଼ିୟର ଲେଫ୍ଟନାଣ୍ଟ ଜେନେରାଲ ହନ୍ତାଣି, ଏନ୍ଡିଏ ବାଲା ସେ।
ତାହେଲେ ଜଟଣୀରେ ଛିଡ଼ା ହେବ କି ଆପଣଙ୍କ?
ଜଟଣୀ କାହାକୁ ପୁରେଇ?
ଆରେ, ସେଗୁଡ଼ା ରିପ୍ଲାଏ ସାରି। ଜଟଣୀଟା କାହା ବୋଉର ନୁହଁ, କାହା ବାପାର ନୁହଁ, କାହା ଲୋକର ନୁହଁ। ଜଟଣୀ ସବୁଦିନ ଆମେ ଯାଉଛୁ, ଏଇନା ଜଟଣୀ ରହୁଛି। ଜଟଣୀ ବନ୍ଦ କରିଦେବ କିଏ? ମୋତେ ଯଦି ବନ୍ଦ କରିଦେବେ, ଲିଙ୍ଗରାଜ ବନ୍ଦ କରିଦେବେ, ଜଗନ୍ନାଥ ବନ୍ଦ କରିବେ, ସୋମନାଥ ବନ୍ଦ କରିବେ, ମା ଗୌରୀ, ଆଲ୍ଲା, ଯୀଶୁ ବନ୍ଦ କରିବେ। ମୋତେ କେହି ଦେଖାଯାଉନାହାନ୍ତି ବନ୍ଦ କଲା ଭଳିଆ।
ଲେଖାଶ୍ରୀ ସାମନ୍ତ ଯେତେବେଳେ ବିଜେପିରେ ଥିଲେ, ବିଜେଡିକୁ ପୁରା ମାନେ ଅଲଗା ପ୍ରକାର କଥା କହୁଥିଲେ, ଏବେ ବିଜେଡି
ବିଜେଡି
ମୁଁ କହିପାରିବିନି, ମୁଁ ତାଙ୍କ ଉପରେ ଟିପ୍ପଣୀ ଦେଇପାରିବିନି। ମୋର ସିଆଡ଼େ ଚାଷ ନାହିଁ, ମୋର କେବଳ ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଜଟଣୀ। ହାତରେ ତମର ନା ଲଜ୍ଜା ଫଜ୍ଜା ନାହିଁ, ଏଗୁଡ଼ାକ ଶସ୍ତା କଥାଟା। ଫୁ, ଏଗୁଡ଼ାକ କିଏ କାହା ବାପାର ସମ୍ପତ୍ତି? ଏଇନା ଜଟଣୀ ରହୁଛି, ମୋ ପୁଅ ପରଦିନ ବୁଲୁଥିଲା। ଆରେ, କିଏ ଅଛି ବେ ଏରିଆ ଭିତରେ? ଭୁବନେଶ୍ୱର ଛାଡ଼, ଏ ଏରିଆ ଭିତରେ କିଏ ଅଛି ବେ? ଡାକିବ, ଅଟକେଇ ପାରିବ? 2 ଘଣ୍ଟା ଭିତରେ ଘରୁ ଟେକା ହେଇକି ସେ ଆସିବ। କାରଣ ଆମେ କାହାକୁ ଅଟକେଇବୁନି, କାହା ସହିତ ଗଣ୍ଡଗୋଳ କରିବୁନି, କାହା ସହିତ ଗାଳି ଗୁଲଜ କରିବୁନି, କାହା ହୃଦୟକୁ ବାଜିଲା ଭଳିଆ କହିବୁନି। ପୋଲାଇଟଲି ମୋ ଦୁଇ ପୁଅ ଭୋଟ ମାଗୁଛନ୍ତି, ପୋଲାଇଟଲି ଲୋକଙ୍କୁ ବୁଝାଉଛନ୍ତି। ଲୋକ ଯଦି ପୋଲାଇଟଲି ଭଦ୍ର ବୋଲି ଭୋଟ ଦେବେ, ଆପତ୍ତି ନାହିଁ। ତାକୁ ଯଦି ପ୍ରତିରୋଧ କରିବ, କିଏ ବି ଆସୁ, ମୋଦି ଆସୁ, ନବୀନ ପଟ୍ଟନାୟକ ଆସୁ, କିଏ ବି ଆସୁ, ତାର ଜବାବ 3 ଘଣ୍ଟା ଭିତରେ ଦିଆହେବ।
ରାଗୁଛନ୍ତି କ'ଣ ପାଇଁ?
ମିଛରେ।
କ'ଣ ହେଇଛି ତାଙ୍କ ଭିତରେ?
କିଛି ନାହିଁ, ମୁଁ କହିପାରିବିନି।
ପୁଅକୁ ବିରୋଧ କରୁଛନ୍ତି, ପୁଅକୁ ଛିଡ଼ା କରିବା ପାଇଁ ମନା କରୁଛନ୍ତି।
କିଏ ସେ?
ସେ ଆପଣ ପୁତୁରା କହୁଛନ୍ତି।
ସିଏ କିଏ? କୋଉ ଗାଈର ଗୋବର? ହେ, ଏଗୁଡ଼ାକ ଏ ଯେଉଁଗୁଡ଼ା ଓଡ଼ଶ ପଡ଼ଶ ଆଣିକି ଆମ ଆଗରେ ଚର୍ଚ୍ଚା କରୁଛ।